ବି ଲାଗିବ ଦିନ ଭଳି। 50,000 ବର୍ଷ ପରେ ଆକାଶରେ ଦିଶିବ ଅଦ୍ଭୁତ ଦୃଶ୍ୟ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି କିଛି ଘଟିବାକୁ ଯାଉଛି। ବୈଜ୍ଞାନିକମାନେ ମଧ୍ୟ ଏହାର ପ୍ରମାଣ ଦେଇସାରିଛନ୍ତି। ତେବେ ଅଧିକାଂଶ ସମୟରେ ତାରା ବା ଗ୍ରହ ଜଗତରୁ ଅନେକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ମାତ୍ର ଏଥର ସାରା ପୃଥିବୀବାସୀ ଏକ ବଡ଼ ଦୃଶ୍ୟ ଦେଖିବାକୁ ପାଇବେ। ଆସନ୍ତା ଫେବୃଆରୀ ମାସ 1 ତାରିଖରେ ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ଏହାଦ୍ୱାରା ଲୋକମାନେ ରାତି ଓ ଦିନ ଭିତରେ କିଛି ଫରକ ଅନୁଭବ କରିବେ ନାହିଁ। ପାଖାପାଖି 50,000 ବର୍ଷ ପରେ ମହାକାଶରେ ଏପରି ଏକ ବଡ଼ ଘଟଣା ଦେଖିବାକୁ ମିଳିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦିନ ଯଦି ଆପଣଙ୍କ ଅଞ୍ଚଳରେ ଆକାଶ ପରିଷ୍କାର ରୁହେ, ତେବେ ଆପଣମାନେ ଖାଲି ଆଖିରେ ଏହି ଅଦ୍ଭୁତ ଦୃଶ୍ୟକୁ ନିହାତି ଦେଖିପାରିବେ। ତେବେ ବାସ୍ତବରେ ଏହା ହେଉଛି ଏକ ଧୂମକେତୁ। ବୈଜ୍ଞାନିକମାନେ ଏହାର ସନ୍ଧାନ ପାଇବା ପରେ ଧୂମକେତୁର ନାଁ ଦେଇଛନ୍ତି C/2022 E3। କୁହାଯାଉଛି, ଏହି ଧୂମକେତୁ 50 ବର୍ଷ ପୂର୍ବରୁ, ଅର୍ଥାତ୍ ବରଫ ଯୁଗ ସମୟରେ ପୃଥିବୀର ନିକଟ ହୋଇ ଗତି କରିଥିଲା। ଆଉ ଏହି ଧୂମକେତୁର ସନ୍ଧାନ ପ୍ରଥମ ଥର ପାଇଁ ଗତ ବର୍ଷ ମାର୍ଚ୍ଚ ମାସରେ କରାଯାଇଥିଲା। ଆଉ ତା ପରଠାରୁ ଏହାକୁ କ୍ରମାଗତ ଭାବରେ ଆମେରିକାର କାଲିଫର୍ଣ୍ଣିଆ ଜିକି ଟ୍ରାନ୍ସିଏଣ୍ଟ ଫେସିଲିଟିର ବୈଜ୍ଞାନିକମାନେ ଟ୍ରାକ୍ କରିଆସୁଛନ୍ତି। ତେବେ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି କି ଏହି ଧୂମକେତୁ ଚଳିତ ଜାନୁଆରୀ ମାସ 12 ତାରିଖରେ ସୂର୍ଯ୍ୟର ଅତି ନିକଟତର ହୋଇ ଗତି କରିସାରିଛି। ଏହାପରେ ଧୂମକେତୁ ଫେବୃଆରୀ 1 ତାରିଖରେ ପୃଥିବୀର ନିକଟତର ହେବ। ପୃଥିବୀର ନିକଟରେ ପହଞ୍ଚିବା ପରେ ଧୂମକେତୁ ଅତ୍ୟଧିକ ଚମକିବ ବୋଲି କୁହାଯାଉଛି। ଆଉ ଏଥିସହିତ ଧୂମକେତୁର ବ୍ୟାସ ପାଖାପାଖି 1 କିଲୋମିଟର ବୋଲି ଅନୁମାନ କରାଯାଉଛି।